ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିବା ପାଇଁ ଯିବା ଓଡ଼ିଶାର ଦ୍ୱିତୀୟ ଜାମ୍ମୁ କାଶ୍ମୀର, ଯାହାର ନାମ ରହିଛି ଦାରିଙ୍ଗବାଡି। ତ ଚାଲନ୍ତୁ ଯିବା। ତ ମୁଁ ଏଠାକୁ ପ୍ରଥମ ଥର ପାଇଁ ଯାଉଛି। ତ ଚାଲନ୍ତୁ କେମିତି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ବାଟରେ ଯିବାବେଳେ ତ ଡେବିଟ୍ ସାଇଡ଼୍ରେ ପଡ଼ିବ ମା କାଳୀଙ୍କ ଗୋଟେ ଛୋଟ ମନ୍ଦିର। ତ ପ୍ରଥମେ ଏହାକୁ ଦର୍ଶନ କରି ଆମେ ଚାଲିଲୁ। ତ ବାଟରେ ଯିବା ମାଙ୍କଡ଼ମାନେ ବି ବହୁତ ସାରା ମଜା ନେଉଥିଲେ, ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ ଦାରିଙ୍ଗବାଡ଼ିରେ। ଦେଖିପାରୁଥିବେ, ବର୍ତ୍ତମାନ ପୋଷ୍ଟର ମରାଯାଇଛି, ଦାରିଙ୍ଗବାଡ଼ିକୁ ସ୍ୱାଗତ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଦାରିଙ୍ଗବାଡ଼ିର ଫେମସ୍ କଫି ବଗିଚାରେ। ତ ଚାଲନ୍ତୁ କଫି ବଗିଚା ଏନ୍ଜୟ କରିବା। ତ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ପାଇନ୍ ଗଛ ବି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଏଇଠି କଫି ଅଛି, ଦେଖିପାରୁଥିବେ। ଏଗୁଡ଼ାକ ହେଉଛି କଫି। ତ ମୁଁ କେବେ ବି ଦେଖିନଥିଲି, ପ୍ରଥମ ଥର ପାଇଁ ହିଁ ଦେଖୁଛି କଫି। ଫ୍ରେଣ୍ଡସ୍, ଏଇ ହାଉସ୍ରେ ହିଁ କଫି ବିକା ଯାଉଛି। ତ ଦେଖିପାରୁଥିବେ, ଉପରେ ଲେଖାଯାଇଛି ଦାରିଙ୍ଗବାଡି କଫି। ତ ତାର ଜଷ୍ଟ ପାଖରେ ହିଁ ଗୋଟେ ପାର୍କ ଅଛି। ତ ଚାଲନ୍ତୁ ସେ ପାର୍କକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଛୋଟ ପିଲାମାନଙ୍କ ପାଇଁ ବହୁତ ସୁବିଧା ରହିଛି, ଯାହାକି ଦୋଳି, ଜମ୍ପିଂ, ତାପରେ ବହୁତ ସୁବିଧା ରହିଛି। ତ ଛୋଟ ପିଲାମାନଙ୍କ ପାଇଁ ହିଁ ଏଇ ପାର୍କଟା ବନାଯାଇଛି ମୁଁ ଭାବୁଛି। ତ ଦେଖିପାରୁଥିବେ, ପାର୍କଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ତ ହରିଣ ବି ଅଛି, ତ ଆଗରେ ଦୁଇଟା ମୟୂର ବି ଅଛି। ଆଉ ଦେଖି।
ଆମ ପାଖରେ ଆଉ ଟାଇମ୍ ନାହିଁ, ନହେଲେ ଆମେ ବଟରଫ୍ଲାଏ ପାର୍କକୁ ବି ଯାଇଥାନ୍ତୁ ଓ ଦେଖିଥାନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।